ପହଲଗାମ ଆକ୍ରମଣକୁ ନେଇ ଗୋଟିଏ ପଟେ ଜାତିସଂଘ ଚିନ୍ତା ପ୍ରକଟ କରିଥିବା ବେଳେ ସେପଟେ ୟୁକେ ପାର୍ଲାମେଣ୍ଟରେ ମଧ୍ୟ ଏ ଘଟଣାକୁ ନେଇ ଚର୍ଚ୍ଚା ହୋଇଛି। ପାଖାପାଖି 45 ମିନିଟ୍ ଧରି ସଂସଦରେ ପହଲଗାମକୁ ନେଇ ଆଲୋଚନା ହୋଇଛି। ୟୁକେ ସଂସଦର ଅନେକ ସାଂସଦ ଏହି ଆଲୋଚନାରେ ଭାଗ ନେଇଥିଲେ। ସୀମା ପାର ଆତଙ୍କବାଦ ବିରୋଧରେ ଭାରତକୁ ୟୁକେ ସରକାର ପୂର୍ଣ୍ଣ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି। ପହଲଗାମ ଆକ୍ରମଣକୁ ନେଇ ଗୋଟିଏ ପଟେ ଜାତିସଂଘ ଚିନ୍ତା ପ୍ରକଟ କରିଥିବା ବେଳେ ସେପଟେ ୟୁକେ ପାର୍ଲାମେଣ୍ଟରେ ମଧ୍ୟ ଏ ଘଟଣାକୁ ନେଇ ଚର୍ଚ୍ଚା ହୋଇଛି। ପାଖାପାଖି 45 ମିନିଟ୍ ଧରି ସଂସଦରେ ପହଲଗାମକୁ ନେଇ ଆଲୋଚନା ହୋଇଛି। ୟୁକେ ସଂସଦର ଅନେକ ସାଂସଦ ଏହି ଆଲୋଚନାରେ ଭାଗ ନେଇଥିଲେ। ସୀମା ପାର ଆତଙ୍କବାଦ ବିରୋଧରେ ଭାରତକୁ ୟୁକେ ସରକାର ପୂର୍ଣ୍ଣ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି।